ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। କାଲି ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଗୋଟେ ଖବର ନିଆଁ ଭଳି ବ୍ୟାପିବାରେ ଲାଗିଲା। ସେ ଖବରଟି କ'ଣ କହିଲେ? ସେ ଖବରଟି ହେଉଛି ଜଣେ କେନ୍ଦ୍ରମନ୍ତ୍ରୀ ବିଜେପିର, ସେ କହୁଛନ୍ତି ନବୀନ ଏବଂ ନୀତିଶ କୁମାରକୁ ଦେଶର ସବୁଠୁ ବଡ଼ ପୁରସ୍କାର ଭାରତରତ୍ନ ଦିଆଯାଉ ବୋଲି ତାଙ୍କ ମତ ହିସାବରେ ସେ କହିଲେ। ଥରେ ଭାବନ୍ତୁ, ନୀତିଶ କୁମାର କଥାଟା ଏଥିପାଇଁ ଉଠାଗଲା ଯେହେତୁ ନୀତିଶ କୁମାର ବିଜେପି ସହିତ ମେଣ୍ଟରେ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ମନ୍ତ୍ରୀ ଜଣକ ନବୀନ ପଟ୍ଟନାୟକ କଥା କାହିଁ ଉଠାଇଲେ? ନବୀନ ପଟ୍ଟନାୟକ ହେଉଛି ଓଡ଼ିଶା ବିଜେପି, କେନ୍ଦ୍ର ବିଜେପିର ଘୋର ଶତ୍ରୁ, ତାଙ୍କୁ ଏ ବର୍ଷ ଶାସନ ଗାଦିରୁ ହଟାଇ ଯାଇଛି। ତ ଏଇଭଳି ଖବର ଯେ ଆସୁଛି ନବୀନ ପଟ୍ଟନାୟକ ନାଁ, ତାକୁ ନେଇକି ବିଭିନ୍ନ ପ୍ରକାର ଲୋକ କହୁଛନ୍ତି କି କ'ଣ ଏଇଟା ଗୋଟେ ବିଜେପିର ବଡ଼ ପ୍ଲାନ୍ କି, ନବୀନକୁ ବିଜେପିରେ ମିଶାଇ ଦେଇକି ଅର୍ଥାତ୍ ବିଜେଡ଼ିକୁ ଭାଙ୍ଗି ଦେବାର ଏଇଟା ଏକ ବଡ଼ ଚକ୍ରାନ୍ତ କି? ତାକୁ ନେଇକି ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ସୋସିଆଲ ମିଡ଼ିଆରେ ଆସିଛି। ତା ଛଡ଼ା ଆପଣ ଜାଣି ରଖିବା ଦରକାର କି ବିଜୁ ପଟ୍ଟନାୟକକୁ ବିଭିନ୍ନ ସରକାର ହେୟ ଜ୍ଞାନ କଲେ, ତାଙ୍କୁ ଭାରତରତ୍ନ ପୁରସ୍କାର ଏ ପର୍ଯ୍ୟନ୍ତ ଅର୍ଥାତ୍ ମଲା ପରେ ମଧ୍ୟ ମିଳିଲାନି। କିନ୍ତୁ ସେଇଠି ଏଇ ନେତାମାନେ ନବୀନ ପଟ୍ଟନାୟକକୁ ଭାରତରତ୍ନ ମିଳିବ, ନୀତିଶ କୁମାରକୁ ଭାରତରତ୍ନ ମିଳିବ, ଏଇଭଳି କଥା କହିକି ରାଜନୀତି ରଙ୍ଗ ଲଗାଉଛନ୍ତି, ପଲିଟିକାଲ ଡ୍ରାମା କ୍ରିଏଟ୍ କରୁଛନ୍ତି। ତ ଚାଲନ୍ତୁ ପ୍ରଥମେ କମେଣ୍ଟ ଗୁଡ଼ିକୁ ଆମେ ଭଲରେ ପଢ଼ିବା, ଲୋକଙ୍କର କ'ଣ କହିଛନ୍ତି ଆକୁ ନେଇକି। ଠିକ୍ ଅଛି, ଜଣେ ଲୋକ ଫାଷ୍ଟ କହିଛନ୍ତି ନବୀନ ବାବୁ ଗ୍ରେଟ୍, ଅର୍ଥାତ୍ ସେ ନବୀନ ବାବୁଙ୍କୁ ଭାରତରତ୍ନ ମିଳିବା ସପକ୍ଷରେ ଅଛନ୍ତି। ଠିକ୍ କଥା, ତାଙ୍କ ହିସାବରେ ସେ କହିଛନ୍ତି। ତା ବାଦ ଦେଖନ୍ତୁ, ଏଇଠି ଜଣେ ଲୋକ କହିଛନ୍ତି ନବୀନ ପଟ୍ଟନାୟକକୁ ପ୍ରଶଂସା କରୁଛନ୍ତି, ଟେକି ଦେଇକି ସେ ବିଜେପି ବାଲାମାନଙ୍କୁ ଏପଟ ସେପଟ ୱାର୍ଡ଼ ୟୁଜ୍ କରୁଛନ୍ତି, ତାଙ୍କ ଇଚ୍ଛାରେ ସେ କହିଛନ୍ତି, ତାଙ୍କ ଇଚ୍ଛା, ଠିକ୍ ଅଛି। ତା ବାଦ ଆପଣ ଦେଖନ୍ତୁ, ଏଇଠି ଜଣେ ଲୋକ କ'ଣ କହିଛନ୍ତି ଯେ ଏଇ ଦୁଇ ଜଣଙ୍କୁ ନ ଦେଇକି ଟାଟାଜୀକୁ ଦେଇଥିଲେ ଭଲ ହେଇଥାନ୍ତା। ଟାଟାଜୀ ମାନେ ରତନ ଟାଟା, ଯିଏ ଡୋନେଟ୍ କରିକି ସବୁବେଳେ ଚର୍ଚ୍ଚା ରୁହନ୍ତି। ସେ କହିଛନ୍ତି ଯେହେତୁ ଆପଣ ଦେଖୁଥିବେ ଏଇଟା ରାଜନୀତି ରଙ୍ଗ ଲାଗୁଛି ନବୀନ ପଟ୍ଟନାୟକ ନୀତିଶ କୁମାର କଥା, କିନ୍ତୁ ଟାଟାଜୀ ରାଜନୀତି ରଙ୍ଗ ନଥିଲା, ଟାଟାଜୀ ବହୁତ ଉର୍ଦ୍ଧ୍ୱରେ, ସେଥିପାଇଁ ଟାଟାଜୀ କଥା କହିଛନ୍ତି ବ୍ୟକ୍ତି ଜଣେ, ବହୁତ ଭଲ କଥା, ଠିକ୍ ଅଛି। ତା ବାଦ ଆପଣ ଆଉ ଗୋଟେ ଦେଖନ୍ତୁ, ଆହୁରି କମେଣ୍ଟ ଆସିଛି। ଏଇଠି ଗୋଟେ କମେଣ୍ଟ କହିଛନ୍ତି ଜଣେ କି ଉଭୟ ନେତା ନିଜ ରାଜ୍ୟକୁ ଅତି ଗରିବ କରିବାରେ ସଫଳ। ତ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କେନ୍ଦ୍ରମନ୍ତ୍ରୀ ଜଣକ କହିଛନ୍ତି କି ନବୀନ ପଟ୍ଟନାୟକକୁ ଭାରତରତ୍ନ ମିଳିବ ବୋଲି, ଏଇଟା ଏକ ପଲିଟିକାଲ ଡ୍ରାମା ନା ଏମିତି ନବୀନ ପଟ୍ଟନାୟକ ଏତେ ମହାନ ଯେ ତାଙ୍କୁ ଭାରତରତ୍ନ ମିଳିବ, ଯାହାକି ବିଜୁ ପଟ୍ଟନାୟକ ପର୍ଯ୍ୟନ୍ତ ମିଳୁନି, କି ନବୀନ ପଟ୍ଟନାୟକକୁ ଭାରତରତ୍ନ ମିଳିବ ବୋଲି ଚର୍ଚ୍ଚା ହେଲା? ତ ଏଇଠି ମୁଁ ଟପିକ୍ ଶେଷ କରୁଛି। ଏ ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।